ନବୀନ ନିବାସ ଆଗରେ ଥମୁନି ଭିଡ। ଆଶାୟୀଙ୍କଠାରୁ ଆରମ୍ଭ କରି ଟିକେଟ୍ ନ ପାଇ ନିରାଶ ପ୍ରାର୍ଥୀ ସମସ୍ତେ ନବୀନ ନିବାସ ଆଗରେ ଜମାଉଛନ୍ତି ଭିଡ। ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ଶେଷ ପ୍ରୟାସ ତ କରୁଛନ୍ତି, କିନ୍ତୁ ଆଶାୟୀ ପୁରା ଦମ୍ ଲଗାଇଛନ୍ତି। କିଛି ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ ବିରୋଧ କରି ନବୀନ ନିବାସ ଆଗରେ ପ୍ରତିଦିନ ଆରମ୍ଭ ହୋଇଯାଉଛି ନାରାବାଜି। ସେପଟେ ଖୁବ୍ ଶୀଘ୍ର ବାକି ଦୁଇ ପର୍ଯ୍ୟାୟ ପାଇଁ ଟିକେଟ୍ ଘୋଷଣା ହେବାକୁ ଥିବାରୁ ଲବି କିଛି କମ୍ ହେଉନି। ଅନ୍ୟପଟେ କାଲି ବିଜେପି ଛାଡ଼ିଥିବା ଖରିଆର ବିଧାୟକ ଦୁର୍ଯ୍ୟୋଧନ ମାଝୀ ଆଜି ବିଜେଡିରେ ମିଶିଛନ୍ତି।
ଟିକେଟ୍ ବଣ୍ଟା ଯେତିକି ଝୁଲୁଛି, ବିଜେଡି ଆଶାୟୀଙ୍କର ଟେନସନ୍ ସେତିକି ବଢୁଛି। ଆଉ ଏହାର ସିଧା ଝଲକ ଦେଖିବାକୁ ମିଳୁଛି ନବୀନ ନିବାସରେ। ରାତି ପାହିଲେ ଆଶାୟୀ ଆଉ ଅସନ୍ତୁଷ୍ଟ ନବୀନ ନିବାସ ଆଗରେ ନାରାବାଜି ଆରମ୍ଭ କରିଦେଉଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ବିରୋଧରେ ଆଜି ଗୋଟିଏ ଗୋଷ୍ଠୀ ଆସି ବିଷ ଓଗାଳିଛନ୍ତି। ଦାବି କରିଛନ୍ତି ଦେବୀ ମିଶ୍ରଙ୍କର ଟିକେଟ୍ କାଟି ନୂଆ ମୁହଁ ସାମ୍ନାକୁ ଅଣାଯାଉ। ସେହିଭଳି ପାଲଲହଡ଼ା ବିଧାୟକ ମହେଶ ସାହୁଙ୍କ ବିରୋଧରେ ଫେରାଦ ହୋଇଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ଆନନ୍ଦପୁରର ବିଧାୟକ ମାୟାଧର ଜେନାଙ୍କୁ ଏଥର ଟିକେଟ୍ ନ ଦେବା ଲାଗି ସ୍ଥାନୀୟ ବିଜେଡି କର୍ମୀ ନବୀନ ନିବାସ ଆଗରେ ରାଲି କରିଛନ୍ତି। ଦିନ ତମାମ ଏଭଳି ଚିତ୍ର ନବୀନ ନିବାସ ଆଗରେ ଦେଖିବାକୁ ମିଳିଛି।
ଦେବୀ ମିଶ୍ରକୁ ବିରୋଧ କରୁଛୁ, ଆମେ ଦେବୀ ମିଶ୍ରକୁ ସମର୍ଥନ ଦେଇଥିଲୁ, କିନ୍ତୁ ଦେବୀ ମିଶ୍ରର ଅପକର୍ମ ଦେଖିକି ଆମେ ଚାହୁଁଛୁ ଆମର ଯିଏକି ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ବେହେରା ଆମର ପ୍ରାର୍ଥୀ ହୁଅନ୍ତୁ ଏବଂ ଆମ ଅଞ୍ଚଳ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ତା ଯେମିତି ନୂତନ ଭାବେ ଆମେ ଦେଖିବୁ ଉନ୍ନତି ହେବ।
ମୋର ଭାଇ ନାରାୟଣ ଚନ୍ଦ୍ର ଜେନା ସବୁକିଛି ତ୍ୟାଗ କରି ଏ ଆନନ୍ଦପୁରର ସେବା କରିବା ପାଇଁ ସେ ଆଗେଇ ଆସିଛନ୍ତି ଏବଂ ଆମ ନାରାୟଣ ଭାଇ ଯେମିତି ବିଜୟୀ ହେବେ ଏବଂ ଆମେ ଏହା ହିଁ ଚାହୁଁଛୁ।
ପ୍ରଥମ ଦୁଇ ପର୍ଯ୍ୟାୟରେ 54 ବିଧାନସଭା ଓ 9 ଲୋକସଭା ଆସନ ପାଇଁ ଟିକେଟ୍ ଘୋଷଣା କରାଯାଇଛି। ବାକି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟର ବିଧାନସଭା ଓ ଲୋକସଭା ପାଇଁ ଟିକେଟ୍ ଘୋଷଣା ହୋଇନାହିଁ। ଟିକେଟ୍ ଘୋଷଣା ନ ହେଉଣୁ ସେହି ସ୍ଥାନରେ ବିରୋଧ ପ୍ରଦର୍ଶନ ଏବେ ନୀତିଦିନିଆ ଘଟଣା ହୋଇଗଲାଣି। ଏମିତିକି ଯେଉଁ ସ୍ଥାନରେ ଟିକେଟ୍ ବଣ୍ଟା ସରିଲାଣି ଏବଂ ନେତାଙ୍କ ନାଁ ବାଦ ପଡ଼ିଲାଣି, ସେମାନେ ବି ନବୀନ ନିବାସ ଆଗରେ ଆସି ଫେରାଦ ହେଉଛନ୍ତି। ପ୍ରଥମ ଦୁଇ ପର୍ଯ୍ୟାୟରେ ଯେଉଁ 9 ଜଣ ବିଧାୟକ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇନାହିଁ, ସେଠି ବିଦ୍ରୋହ ହେବ ଜାଣି ସେମାନଙ୍କୁ କୁଆଡ଼େ ଭିତିରିଆ କୁହାସରିଛି ନୋମିନେସନ ପ୍ରସ୍ତୁତ କରିବାକୁ। ହେଲେ ଏହି 9 ଜଣଙ୍କ ଭିତରୁ କିଛି ଆଶାୟୀ ଏବେ ବି ନିଶ୍ଚିତ ସେମାନଙ୍କୁ ହିଁ ଟିକେଟ୍ ମିଳିବ।
ନାଇଁ, ଲୋକମାନେ ତ କହୁଛନ୍ ଆଜ୍ଞା, ଆପଣ ଆମେ ଆପଣଙ୍କର ପଛରେ ଅଛନ୍, ଆପଣ ନେବା। ଯେନ୍ ସମୟରେ ଆଜ୍ଞା ଆପଣଙ୍କୁ ଲୋକ ଜାନୁ ନେଇଥିଲେ ଗାଁ ଗଣ୍ଡାରେ, ସେ ସମୟରେ ଆପଣଙ୍କୁ ଆଜ୍ଞା ଆମେ ଜିତେଇଛୁଁ। ଆପଣ ଆଜ୍ଞା ଆମର କଥା ରଖିବେ।
ନାଇଁ, ସେଇଟା ତ ମୁଁ କହିଲେ ମୋ ଉପରେ କିଛି ନିର୍ଭର କରୁନାହିଁ ନା। ନେତା ଯଦି ନିଷ୍ପତ୍ତି କରିବେ, ଯାହା ନିଷ୍ପତ୍ତି କରିବେ ତାକୁ ମୁଁ ସ୍ୱୀକାର କରିବି। ମୁଁ ତ ମନା କରିନି, ମୁଁ ତ ଲୋକଙ୍କ ପାଖେ ସଦାବେଳେ ଥାଏ, ଲୋକଙ୍କ ପାଖକୁ କାହିଁ ଚାହିଁବିନି ମୁଁ।
ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଉପରେ ବିଜେଡି ଏକ ପ୍ରକାରର କସରତ କରିସାରିଛି। ଖୁବ୍ ଶୀଘ୍ର ନବୀନ ତାଲିକା ଘୋଷଣା କରିବେ ବୋଲି ଦଳ ଭିତରେ ଚର୍ଚ୍ଚା। କାରଣ ନିର୍ବାଚନ ଘୋଷଣା ପରେ କାଲି ନବୀନ ନୟାଗଡ଼ରୁ ପ୍ରଚାର ମଇଦାନକୁ ଓହ୍ଲାଇବେ। ସୋମବାର ବିଜେପୁର ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବେ ବରଗଡ଼। ତେଣୁ ଆଶାୟୀଙ୍କର ମନ ଥୟ ଧରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁକାନ୍ତ ରାଉତରାୟ ଓ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।